ଆଉ ଗୁଡ଼ାକ ବହି ଫହି ଭିତରେ ଏଗୁଡ଼ାକ ପୁରାଇବା ଉଚିତ ନୁହେଁ।
ଏତେ ପ୍ରେମ କାହିଁକି ହଠାତ୍
ଗୋପବନ୍ଧୁଙ୍କର ପୁରେଇ ପାରୁନ, ସୁଭାଷ ବୋଷଙ୍କ ପୁରେଇ ପାରୁନ, ଗାନ୍ଧୀଙ୍କର ପୁରେଇ ପାରୁନ, ନେହେରୁଙ୍କର ପୁରେଇ ପାରୁନ। ତମେ ଯାହା କର ମାନେ ତାର 10,000 ସାଧୁ ସନ୍ଥ ଅଛନ୍ତି ଭାରତ ବର୍ଷରେ, ଏଇନା ବି ଅଛନ୍ତି। ଆଉ ସେସବୁ ଗୁଡ଼ା ପାଠ୍ୟକ୍ରମରେ ପାଠ ସ୍ଥାନ ଦେବା ଉଚିତ ନୁହେଁ।
ହଠାତ୍ ଏତେ ପ୍ରେମ କାହିଁ ବଢିଗଲା ଲକ୍ଷ୍ମଣ?
ନାଇଁ, ତାଙ୍କର ପ୍ରେମ ଆଗରୁ ରହିଛି ନା। RSS ବାଲା ସେମାନେ, ଲକ୍ଷ୍ମଣ RSS ଲୋକ ନା ଆଉ, ନହେଲେ ଏତେ ଆଣ୍ଠେଇ ପଡ଼ନ୍ତେ କାହିଁକି? ତାଙ୍କ RSS ଲୋକ ନା ଆଉ। ସେଥିରେ କିଛି ନାହିଁ ମ। କଂଗ୍ରେସ ସବୁ ଦଳକୁ ନେଇ ରହିଛି, ସବୁ ଜାତିକି ନେଇ ରହିଛି, ସବୁ ଯେତେ ପ୍ରକାର ଧର୍ମ ଅଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ସମସ୍ତଙ୍କୁ ନେଇ କଂଗ୍ରେସ ଚାଲିଛି। ତେଣୁ କଂଗ୍ରେସ ସ୍ୱାଧୀନତା ଆଣିଛି, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କଂଗ୍ରେସ କରିଛି। ଫେର ବେଳ ଆସିଲାଣି, ରାହୁଲ ଗାନ୍ଧୀ ଲୋକ ଲୋଡ଼ିଲେଣି, ଏ ନରେନ୍ଦ୍ର ମୋଦି ଉପରେ ବିଶ୍ୱାସ ତୁଟେଇ ସାରିଲେଣି, ସମସ୍ତେ ଲାଗି ପଡ଼ିଲେଣି ଯେ ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହବ, ଏଠି ଭକ୍ତ ହବ, ଆମେ ଲାଗି ପଡ଼ିଛୁ। ହଁ, ଦେଇଦେବେ, ଜଣାପଡ଼ିଗଲେ ଦେଇଦେବେ। ଆଜି ଯାହା ଆବାଜ ମୁଁ ଶୁଣିବା ପାଇଁ ତାଙ୍କ ଦଳ କୋଉଠୁ ସେ ଦେଇଦେବେ।
କିଏ?
ଗଣ୍ଡ।
କଣ ଦେବେ?
ଇସ୍ତଫା ନାଇଁ, ସେ ଦେଇଦେବେ। ତାଙ୍କ ଦଳ ଲୋକ କହିଲେ ନା, ନ ଦେବାକୁ ବାଟ ନାହିଁ, ନଦେଲେ
କାଲି ମିଡିଆକୁ ସାମ୍ନା କଲେନି, ପଳେଇଲେ।
ସେ କ'ଣ କରିବେ ନ କରିବେ, ସେ କିଏ? ସେ ଯେପର୍ଯ୍ୟନ୍ତ ମୋଦି ନ କହିଛନ୍ତି, ଯେପର୍ଯ୍ୟନ୍ତ ମୋହନ ମାଝୀ ନ କହିଛନ୍ତି, ସେ ପର୍ଯ୍ୟନ୍ତ ସିଏ କିଏ ଇସ୍ତଫା ଦେବା ପାଇଁ? ସେ କ୍ଲିୟର ସିଆଡ଼ୁ ଆସିନି, କିନ୍ତୁ ତାଙ୍କ ବିଜେପି ଲୋକ କହୁଛନ୍ତି ଯେତେ ଡେରି ହବ ଆମର ମାଇନସ୍ ହବ।
ଆପଣଙ୍କୁ କଣ ଲାଗୁଛି, ଇସ୍ତଫା ଦେଇଦେବା ଉଚିତ?
କାଇଁ, ମୋତେ ଜଣାପଡ଼ୁଛି ସେ ଇସ୍ତଫା ଦେଇଦେବ। ସେ ଲୋକର ଦୋଷ କିଛି ନାହିଁ, ତ୍ରୁଟି ନାହିଁ। ଚେୟାରମ୍ୟାନ୍ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦୋଷ କରିଛନ୍ତି। ସେ ଲୋକର ଏତିକି ଦୋଷ, ରିଲିଜ ପୂର୍ବରୁ, ଇସ୍ୟୁ ପୂର୍ବରୁ ନିଜେ ଟିକେ ସୁପରଭିଜନ କରି ଦେଖିଥିଲେ ଭଲ ହେଇଥାନ୍ତା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।